ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ଏବେ ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ ଏକ ଜରୁରୀ ସୂଚନା। ଯେମିତିକି ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏବେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମନରେ ଏକ ବଡ଼ ପ୍ରଶ୍ନ ଆସୁଛି କି କେଉଁ ଆଧାରରେ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ? ପ୍ରାକ୍ଟିସ୍ ପରୀକ୍ଷା ମାର୍କକୁ ବିଚାରକୁ ନିଆଯିବ ନା ଆଉ କିଛି ପନ୍ଥା ଆପଣାଇବେ ବୋର୍ଡ଼ କର୍ତ୍ତୃପକ୍ଷ? ତେବେ ପରୀକ୍ଷା ବାତିଲ ନେଇ ରାଜ୍ୟ ସରକାରଙ୍କର ଘୋଷଣା ପରେ ସମସ୍ତଙ୍କର ମନରେ ଏଭଳି ପ୍ରଶ୍ନ ଉଙ୍କି ମାରୁଛି। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଆପଣମାନଙ୍କୁ କେଉଁ ଆଧାରରେ ମ୍ୟାଟ୍ରିକ୍ ପରୀକ୍ଷା ମିଳିବ ବା ଆପଣମାନଙ୍କୁ କିଭଳି ଭାବେ ମାର୍କ ପ୍ରଦାନ କରାଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ଯେମିତିକି ଆପଣମାନେ ଜାଣିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟା ଆପଣାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏଯାବତ୍ କିଭଳି ମୂଲ୍ୟାୟନ କରାଯିବ, ସେ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯେଉଁ ପଦ୍ଧତିରେ ମୂଲ୍ୟାୟନ କଲେ ଅଧିକ ସ୍ୱଚ୍ଛ ହେବ, ତାକୁ ଆପଣାଇବାକୁ ବିଭାଗ ପକ୍ଷରୁ ବୋର୍ଡ଼କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବୋର୍ଡ଼ ପକ୍ଷରୁ କିଭଳି ମୂଲ୍ୟାୟନ ହେବ, ସେ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ଏଯାଏଁ ହୋଇନାହିଁ। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ ବିଦ୍ୟାଳୟର ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷାର ରିପୋର୍ଟ ମାଗିଛନ୍ତି। ପୂର୍ବରୁ କିଛି ଡିଇଓ ରିପୋର୍ଟ ମାଗିଥିବା ବେଳେ ଏବେ ଏକାଧିକ ଡିଇଓ ଏହି ରିପୋର୍ଟ ଲୋଡ଼ିଛନ୍ତି। କେଉଁ ଟେଷ୍ଟରେ କେତେ ମାର୍କ ରଖିଛନ୍ତି, ତାର ମଧ୍ୟ ତଥ୍ୟ ମଗାଯାଇଛି। ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନର ଦସ୍ତାବିଜ ସଫ୍ଟ କପି ମଧ୍ୟ ପ୍ରଦାନ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ସେହିପରି ଏଥିପାଇଁ ଏକ ସ୍ଥିରୀକୃତ ଢାଞ୍ଚାରେ ମାର୍କର ତଥ୍ୟ ଦେବାକୁ କୁହାଯାଇଛି। ବିଭାଗ ପକ୍ଷରୁ ବୋର୍ଡ଼କୁ ଛାତ୍ରଛାତ୍ରୀଙ୍କ ହିତରେ ଦୃଷ୍ଟିରେ ରଖି ବିକଳ୍ପ ମୂଲ୍ୟାୟନ କରିବାକୁ କୁହାଯାଇଛି। ତେବେ କିଭଳି ମୂଲ୍ୟାୟନ ହେବ, ତାକୁ ନେଇ ଏଯାବତ୍ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ହୋଇପାରୁନି। ବାରମ୍ବାର ବୈଠକ ବସୁଥିଲେ ମଧ୍ୟ କୌଣସି ନିଷ୍ପତ୍ତି ବାହାରି ପାରୁନାହିଁ। ଏଭଳି ସ୍ଥିତିରେ ବୋର୍ଡ଼ କୌଣସି ନିଷ୍ପତ୍ତିକି ନେଇ ନପାରିବାରୁ ବିଦ୍ୟାର୍ଥୀ ଓ ଅଭିଭାବକମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ନବମ ଶ୍ରେଣୀ ମାର୍କକୁ ଆଧାର କରି ମୂଲ୍ୟାୟନ ହେବ କି ଟେଷ୍ଟ ପରୀକ୍ଷା ମାର୍କ ଆଧାରରେ ହେବ, ତାକୁ ନେଇ ଅନିଶ୍ଚିତତା ଦେଖାଯାଇଛି। ତୁରନ୍ତ ମୂଲ୍ୟାୟନ ନେଇ ବୋର୍ଡ଼ ସ୍ପଷ୍ଟ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ତେବେ ଜିଲ୍ଲାର ସମସ୍ତ ଶିକ୍ଷା ଅଧିକାରୀମାନେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ପିଲାଙ୍କର ପ୍ରାକ୍ଟିସ୍ ଟେଷ୍ଟ ମାର୍କ ମାଗିଛନ୍ତି, ତେବେ ଅଭିଭାବକମାନେ ଏବେ ସ୍କୁଲ କର୍ତ୍ତୃପକ୍ଷ ଉପରେ ଚାପ ପକାଇବାକୁ ଆରମ୍ଭ କଲେଣି। ପ୍ରାକ୍ଟିସ୍ ପରୀକ୍ଷା ବେଳେ ଯେଉଁ ପିଲା ଗୋଟିଏ ବିଷୟରେ 18 ମାର୍କ ରଖିଛନ୍ତି, ତାହାକୁ 80 ମାର୍କ କରିବା ଲାଗି ଅଭିଭାବକମାନେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଘେରୁଛନ୍ତି। ଆଉ କିଛି ଅଭିଭାବକ ସିଧା ସିଧା ଉତ୍ତର ଖାତା ଘରକୁ ଦେବା ଲାଗି ଦାବି କରୁଛନ୍ତି। ରାଜ୍ୟର ଅନ୍ୟ ସ୍ଥାନ କଥା ଦୂରେ ଥାଉ, ଗତ 4 ଦିନ ମଧ୍ୟରେ ରାଜଧାନୀର ତିନିଟି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଭାବକମାନେ ଘେରି ପିଲାର ମାର୍କ ବଢ଼ାଇବା ପାଇଁ ଦାବି କରିଛନ୍ତି। ଏପରିକି ଧମକ ବି ଦେଇଛନ୍ତି। ପିଲାଙ୍କ ଭବିଷ୍ୟତ କଥା ହୋଇଥିବାରୁ ପ୍ରାକ୍ଟିସ୍ ମାର୍କକୁ ଆଧାର କରି ବୋର୍ଡ଼ ପରୀକ୍ଷା ମାର୍କ ଦେଇପାରିବ ନାହିଁ। ଯଦିଓ ମାର୍କ ଦେବ, ତେବେ ଗ୍ରେଡେସନ୍ କେମିତି ବାହାର କରିବ, ତାହା ଏକ ବଡ଼ ସମସ୍ୟା। ଏହାଦ୍ୱାରା ବହୁ ମେଧାବୀ ପିଲା ବଳି ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ଆପଣଙ୍କ ମତରେ କ'ଣ, କେମିତି ଆଧାରରେ ମିଳିବା ଦରକାର ମାର୍କ ଦଶମ ପିଲାମାନଙ୍କୁ? ସେମାନଙ୍କର ନବମ ଶ୍ରେଣୀ ପରୀକ୍ଷାକୁ ଦେଖିଦେବା ଉଚିତ, ଚାରିଟି ହୋଇଥିବା ପ୍ରାକ୍ଟିସ୍ ଟେଷ୍ଟ ଆଧାରରେ ଦେବା ଉଚିତ? ତେବେ ତଳେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇବାକୁ ଅନୁରୋଧ।